Hello everyone, welcome to our new video. ତେବେ ସାଙ୍ଗମାନେ, ଯେଉଁମାନେ ବି ଆମର ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି, ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ। କ'ଣ ପାଇଁ ତାଙ୍କ ସପୋର୍ଟରେ ଆମ ଚ୍ୟାନେଲ୍ ଧୀରେ ଧୀରେ ଗ୍ରୋ କରୁଛି। ତେବେ ଆଉ ଯେଉଁମାନେ ବି ନୂଆ ଭିଉଅର୍ସ ଆସୁଛନ୍ତି, ଦୟାକରି ଟିକେ ଚ୍ୟାନେଲ୍କୁ ସପୋର୍ଟ କରିବେ। ତେବେ ଆଜି ଆମେ କ'ଣ କରିବା ନା, ପ୍ରଥମ ଭିଡ଼ିଓରେ ଯେଉଁ ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ସେଇ ଭିଡ଼ିଓରେ ଆମେ ଦେଖେଇଥିଲୁ ଯୋଗର ଓ ଆ। ତାହେଲେ ସେଇ ଓ ଆକୁ ପ୍ରାକ୍ଟିସ୍ କରି ସାରିଲା ପରେ କିଛି ଡାନ୍ସ ଷ୍ଟେପ୍କୁ ଆମେ ପ୍ରାକ୍ଟିସ୍ କରେଇକି ଆପଣମାନଙ୍କୁ ଦେଖେଇବୁ। ଯୋଗ ମାଧ୍ୟମରେ ଡାନ୍ସ, ମାନେ ଦୁଇଟା ଡାନ୍ସ ଷ୍ଟେପ୍ ଆଜି ଆମେ ଦେଖେଇବୁ। ପୁଣି ନେକ୍ସଟ କରିବା ଯେତେବେଳେ, ସେତେବେଳେ ଆଉ ଡାନ୍ସ ମାଧ୍ୟମରେ କେମିତି ଯୋଗ କରାଯାଇପାରିବ, ଆପଣଙ୍କୁ ଯେମିତି ଭଲ ଲାଗିବ ସେଭଳିଆ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ଆମେ ଚେଷ୍ଟା କରିବୁ। ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ଯୋଗ କେଉଁଥିପାଇଁ କରିବା, କାଲିର ଭିଡ଼ିଓରେ ଆମେ ବତେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି କାଲିର ଭିଡ଼ିଓ, ତାହେଲେ ଯାଇକି ଦେଖିଦିଅନ୍ତୁ ସେ ଭିଡ଼ିଓ ବି। ଆଉ ଚ୍ୟାନେଲକୁ ଟିକେ ଦୟାକରି ସପୋର୍ଟ କରନ୍ତୁ। ତେବେ ଆପଣ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଠିକ୍ ଭିଡ଼ିଓରେ ହିଁ କ୍ଲିକ୍ କରିଛନ୍ତି। ତେବେ ଆସନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ନିହାତି ଭାବରେ ଆପଣମାନେ ରିପ୍ଲାଏ କମେଣ୍ଟ ବକ୍ସରେ ଦେବେ। ତେବେ ଆସନ୍ତୁ ଷ୍ଟାର୍ଟ କରିନେବା ଆଜିର ୱାର୍ମ ଅପ୍। ତାହେଲେ ପିଲାମାନେ ରେଡ଼ି? ପ୍ରଥମେ କରିବା ଗ୍ରୀବା ସଞ୍ଚାଳନ। କ'ଣ? ଗ୍ରୀବା ସଞ୍ଚାଳନ। ଗ୍ରୀବାକୁ ବୁଲାଅ, ଏପଟୁ 5 ଥର, ସେପଟୁ 5 ଥର। ହେଲା, ଏପଟୁ 5 ଥର ବୁଲାଅ। ହେଲା, ଏହାପରେ ଆସିଲା ଆମର କ'ଣ? ମୁଣିବନ୍ଧ ସଞ୍ଚାଳନ କରିବା। ହେଲା ନା? ଏଇଗୁଡ଼ାକୁ କ'ଣ କୁହାଯାଏ ରେ? ମୁଣିବନ୍ଧ କୁହାଯାଏ। ହେଲା ନା? ଆଗକୁ କର ହାତ, ଗଣ୍ଠି ଗୁଡ଼ାକୁ ବୁଲାଅ। ଡାହାଣକୁ ବୁଲାଅ 5 ଥର, ବାଁକୁ ବୁଲାଅ 5 ଥର। ଆମେ କେବଳ 5 ଥର 5 ଥର, 5 ଥର 5 ଥର ରିଷ୍ଟକୁ ବୁଲାଉଛୁ। ଆପଣ ପାରିବେ ଯଦି 10 ଥର 15 ଥର ଏମିତି ରୋଟେଟ୍ କରିବେ ରିଷ୍ଟକୁ। ଜଏଣ୍ଟ ଗୁଡ଼ାକ ଯେଭଳି ଭାବରେ ଆମର କାର୍ଯ୍ୟ କରିବ ଫୁଲ୍ଲି ଯେମିତି। ଏହାପରେ ଏକ୍ସରସାଇଜ୍ କରିବେ ଯଦି ଜଏଣ୍ଟ ଗୁଡ଼ାକ ଠିକ୍ ୱାର୍କ କରିବ, କାମ କରିବ, ଫ୍ଲେକ୍ସିବୁଲ୍ ଭାବରେ ଆପଣ ଏକ୍ସରସାଇଜ୍ କରିପାରିବେ। ହେଲା, ଏହାପରେ ଆସିଲା ଆମର ଏଲବୋ। କ'ଣ? ଏଲବୋ। ୟାକୁ ସଞ୍ଚାଳନ କର। ଏଇ ଗଣ୍ଠିକୁ, ଏଇଠି ଯେଉଁ ଆମର ଗଇଁଠି ଅଛି, ୟାକୁ ସଞ୍ଚାଳନ କରିବା। ହେଲା, ଏମିତି ଏମିତି କର। ବାସ୍। ଏହାପରେ ଆସିଲା ଆମର ସ୍କନ୍ଧ ସଞ୍ଚାଳନ। କ'ଣ? ସ୍କନ୍ଧ ସଞ୍ଚାଳନ। ଆଗକୁ କହଣି ଗୁଡ଼ା ସଟାଅ, କାନକୁ, ପଛପଟେ ଯେଉଁ ଦୁଇଟା ହାଡ଼ ଅଛି ସେଗୁଡ଼ାକୁ ସଟାଅ, ପୁଣି ବଡ଼ିକୁ ସଟାଅ। ହେଲା ନା? ଏଇଭଳି ଭାବରେ ରୋଟେଟ୍ କର। ଏପଟୁ 5 ଥର, ସେପଟୁ 5 ଥର। ବାସ୍, ହେଲା, ଏତିକି ପର୍ଯ୍ୟନ୍ତ ଗଲା। ତାପରେ ଆସିବା ଅଣ୍ଟାକୁ। କେଉଁଠୁ? ଅଣ୍ଟାକୁ। ୟାକୁ କହିବା କଟି ସଞ୍ଚାଳନ। କ'ଣ? କଟି ସଞ୍ଚାଳନ। ପ୍ରଥମେ ଅଣ୍ଟାଟାକୁ ଟିକେ ଫ୍ଲେକ୍ସିବୁଲ୍ କରିବା। ଆଗକୁ ନୁହଁ, ଯେତିକି ପାରୁଛ ଝୁକ। ତାପରେ ପଛକୁ ଝୁଙ୍କ। ତାପରେ ଡାହାଣକୁ ଯେତିକି ପାରିବ, ବାସ୍। ତାପରେ ବାମକୁ, ବାସ୍। ତାପରେ ଅଣ୍ଟାଟାକୁ ଘୁରେଇବା ପାଇଁ ଚେଷ୍ଟା କରିବ। ହେଲା ନା? ଘୁରା।
ଅଣ୍ଟା ଘୁରାଅ। ଏପଟୁ ଘୁରାଅ। ବାସ୍। ତାପରେ ପଳେଇବା ଆଣ୍ଠୁ ସଞ୍ଚାଳନ। କ'ଣ ରେ? ଆଣ୍ଠୁ ସଞ୍ଚାଳନ। ଆଣ୍ଠୁରେ ଧର, ଆଗକୁ କର, ଡାହାଣକୁ, ପୁଣି ପଛକୁ, ପୁଣି ବାଁକୁ, ହେଲା ନା? ଏମିତି ଏମିତି ଘୁରାଅ। ତାପରେ ଏପଟୁ ଘୁରାଅ। ବାସ୍। ଆମେ ଟିକେ ସ୍ପିଡ଼ଲି କରୁଛୁ। ଆପଣ ଏହାକୁ ଆମେ ଯଦି 5 ଥର ଲେଖାଏଁ ଘୁରଉଛୁ, ଆପଣ 10 ଥର, 15 ଥର, 20 ଥର ଏଇଭଳିଆ ଭାବରେ ଘୁରେଇ ପାରିବେ। ତାପରେ ଦେଖନ୍ତୁ ପାଦ ସଞ୍ଚାଳନ କରିବା। ପାଦ ଗଇଁଠି ଯେଉଁ ରହିଛି ତାକୁ ସଞ୍ଚାଳନ କରିବା। ବାସ୍, ବାଁ ପାଦକୁ। ବାସ୍। ତାହେଲେ ଇଏ ହେଲା ଆମର କ'ଣ, ପୁରା ଶରୀରର ଯେତିକି ଆମର ଜଏଣ୍ଟ ଅଛି, ସବୁ ଜଏଣ୍ଟକୁ ଆମେ କ'ଣ କରିଦେଲେ? ଏକ୍ସରସାଇଜ୍ କରେଇଦେଲେ। ବୁଝିପାରିଲେ କି ନାହିଁ? ଇଏ ହେଲା ଆମର ଯୋଗର ଅ ଆ କହିଲେ ଚଳିବ। ବୁଝିପାରିଲ କି ନାହିଁ? ଯୋଗ କରିବା ପୂର୍ବରୁ ଆମେ ଏଇସବୁ ୱାର୍ମ ଅପ୍ କରିବା ନିହାତି ଦରକାର। ବୁଝିଲା କି ନାହିଁ? ତାହେଲେ ଆଉ କିଛି ଦେଖିବା ଯେଉଁଟାକି ୱାର୍ମ ଅପ୍ ରହିଛି ଆମର। ସେ ୱାର୍ମ ଅପ୍ ଆମେ ଏଇ ୱାର୍ମ ଅପ୍ କରିକି ଯୋଗ କରିବା। ବୁଝିପାରିଲ କି ନାହିଁ? ସମସ୍ତେ ବୁଝିଲ? ତାହେଲେ କାଲି ପରଦିନ ଆମର ଯେଉଁ ଭିଡ଼ିଓ ହେଇଥିଲା, ସେଗୁଡ଼ାରେ ବହୁତ ଆମେ କ'ଣ ଦେଖେଇଛେ? ଯୋଗ ଦେଖେଇଛେ। ତାହେଲେ ତାର ପୂର୍ବରୁ ଏଇଟା ଗୋଟେ ଛାଡ଼ା ହେଇଥିଲା ପୂର୍ବରୁ, ଫିର୍ ବି ଆଉ ଗୋଟେ ଛାଡ଼ା ହେଉଛି, ହେଲା କି ନାହିଁ? ତାହେଲେ ଦେଖିବା, ଟିକେ ଜମ୍ପ କର ଏମିତି ଏମିତି। ପ୍ରତ୍ୟେକ ଦିନ ଯଦି ଏକ୍ସରସାଇଜ୍ କରିକି ବଡ଼ିରୁ କିଛି ଝାଳ ବାହାର କରିଦେବା, ତାହେଲେ ଝାଳଟା ହେଉଛି ଆମର କ'ଣ? ସେଟା ହେଉଛି ଆମର ବଡ଼ିର ଗୋଟେ ପ୍ରକାର ଆବର୍ଜନା, ବର୍ଜ୍ୟବସ୍ତୁ। ତାହେଲେ ଶରୀର ଆମର ସୁସ୍ଥ ରହିବ ନା? ଛିଡ଼ା ହୁଅ, କଣି ଏମିତି କର, ଏ ଗୋଡ଼ଟା ଏଠି ପହଞ୍ଚେଇବା ପାଇଁ ଚେଷ୍ଟା କର। ଡାହାଣ ଗୋଡ଼ଟା ବାଁ କଣିକି ପହଞ୍ଚାଅ, ପହଞ୍ଚାଅ। ପହଞ୍ଚାଅ। ବାସ୍। ଏଟାକୁ ଏମିତି କର, ବାଁ ଗୋଡ଼ଟା ପହଞ୍ଚାଇବା ପାଇଁ ଚେଷ୍ଟା କର। ହେଲା କି ନାଇଁ? ଇଏ ଗୋଟେ ଏକ୍ସରସାଇଜ ଯେଉଁଟାକୁ ଆମେ ମ୍ୟୁଜିକ୍ ଆକାରରେ କରିପାରିବା। ବୁଝିପାରିଲ କି? ମ୍ୟୁଜିକ୍ ଆଡ଼୍ କରିକି ଗାନା ବଜେଇକି ଆମେ କରିପାରିବା ଏକ୍ସରସାଇଜଟା। ବୁଝିଲା କି ନାଇଁ? ଏମିତି କର, ଦେଖ, 1 2 1 2 1 2, ଚଲ ଡାନ୍ସ, ଏ ଡାନ୍ସ ମାରବି। କ'ଣ ପାଇଁ ହେବନି? ହେବ ନା ଆଉ। ତାହେଲେ ବୁଝିହେଲା? ଦେଖ, ବେସିକ୍ ୱାର୍ମ ଅପ୍ କରିକି ଆମେ ଗୋଟେ ଡାନ୍ସ ଷ୍ଟେପ୍ ଶିଖିଲେ। କେତେ? ଗୋଟେ ଡାନ୍ସ ଷ୍ଟେପ୍ ଶିଖିଲେ। ପୁଣି ବି ଡାନ୍ସ ଷ୍ଟେପ୍ ହେଇପାରିବ ନା? ଦେଖ କେମିତି ହେବ। 1 2 3 4, 1 2 3 4। ଏଇଟା ବି ଗୋଟେ ଡାନ୍ସ ହେଇଯିବ, ବୁଝିପାରିଲ ନା? ହାତ ଗୁଡ଼ା ଟିକେ ଏଇଭଳିଆ କରିଦେବ, ହେଲା। 1 2 3 4, 1 2 3 4, 1 2 3 4। କରୁନ, କର ଭାଇ। କ'ଣ ପାଇଁ ଛିଡ଼ା ହେଉଛ? କର କର, ବତେଇଦେଲି ପୁରା। ଏଟା ଏଇ 1 2 3 4, 1 2 3 4। ସେଟା ସ୍ପିଡ଼ଲି କରିବା। 1 2 3 4, 1 2 3 4, 1 2 3 4। ହେଲା। ତାହେଲେ ଆଜି କ'ଣ ଶିଖିଲେ? ବେସିକ୍ ଏକ୍ସରସାଇଜ କରି ସାରିଲା ପରେ ଆମେ ଡ୍ୟାନ୍ସ ଷ୍ଟେପ୍ ଦୁଇଟା ଶିଖିଲୁ। କେତେଟା? ଦୁଇଟା। ବୁଝିଲା କି ନାହିଁ? ଆମେ ଏଇଭଳି ଭାବରେ ଡେଲି ବେସିକ୍ ଏକ୍ସରସାଇଜ କରିକି, କିଛି ଯୋଗ ଅଭ୍ୟାସ କରିକି ଲୋକମାନଙ୍କୁ ଟିକେ ମୋଟିଭେଟ୍ କରିବା। ବୁଝିପାରିଲ କି ନାହିଁ? ଲାଇଫ୍ରେ ଆମେ ବହୁତ ଟଙ୍କା ଇନକମ୍ କରିବା, କିନ୍ତୁ ଶରୀର ଯଦି ଠିକ୍ ନଥିବ, ଆମେ ଟଙ୍କାଟାକୁ ଉପଭୋଗ କରିପାରିବାନି। ପାରିବା? ତୁମେ ପାଠ ପଢ଼ୁଛ ଦିନ ରାତି ବସିକି, ଖାଲି କେବଳ ପାଠ ପଢ଼ିଲେ ହେବ କି? ହେଁ, ପାଠ ପଢ଼ୁଛ ସତ, କିନ୍ତୁ ଶରୀରଟା ଯଦି ଠିକ୍ ନଥିଲେ ତୁମର ମନଟା ସୁସ୍ଥ ରହିବନି। ମନ ସୁସ୍ଥ ଯଦି ନ ରହିଲା, ତାହେଲେ କ'ଣ ପାଠ ଠିକ୍ ଭାବରେ ହେବନି। ହେବ କି ନାଇଁ? ତେଣୁକରି ମନକୁ ସୁସ୍ଥ ରଖିବ, ଶରୀରକୁ ସୁସ୍ଥ ରଖିବ। ପ୍ରତ୍ୟେକ ଦିନ ଅଧା ଘଣ୍ଟା ଘଣ୍ଟାଟେ କ'ଣ କରିବ?
ଏକ୍ସରସାଇଜ୍ ଟିକେ କରିବ, ବୁଝିପାରିଲ କି ନାହିଁ? ଆଉ ଦେଖ, ତୁମେ ଯଦି ଏଇନା ପାଠ ପଢ଼ୁଛ, କିଛି ଗୋଟେ ମେଜର ମେଡ଼ିକାଲ ପ୍ରୋବ୍ଲେମ୍ ହେଇଗଲା, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ତୁମକୁ କଟକ ଭୁବନେଶ୍ୱର ନେଇକି ସେଇ ମେଜର ଯେଉଁ ଗୋଟେ ରୋଗ ହେବ, ସେଇ ରୋଗଟାକୁ ଭଲ କରିବା ପାଇଁ ବହୁତ କଷ୍ଟ ହେଇଯିବ ଆମକୁ, ବୁଝିପାରିଲ କି ନାହିଁ? ତେଣୁକରି ଆମେ ସଜାଗ ହେଇକରି ଯଦି ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରୁଥିବା, ଶରୀର ଯଦି ଆମର ଠିକ୍ ଥିବ, ବୁଝିପାରିଲ କି ନାହିଁ, ତାହେଲେ କ'ଣ ହେବ? ଆମକୁ ରୋଗ ବୈରାଗ ହେବ ନାହିଁ ନା, ଯାହାଫଳରେ ଆମର ପିତାମାତା କ'ଣ ଏତେ କଷ୍ଟ ପାଇବେନି, ବୁଝିପାରିଲ କି ନାହିଁ? ତୁମକୁ ଯଦି କିଛି ଗୋଟେ ବେମାର ହେଲା, ମା ବାପା ତୁମକୁ ଠିକ୍ କରିପାରିବେନି, ବୁଝିପାରିଲ କି ନାହିଁ? ତେଣୁକରି ଆମେ ଏକ୍ସରସାଇଜ୍ ମାଧ୍ୟମରେ ସବୁ ବେମାରକୁ ହଟେଇ ଦେବା, ବୁଝିପାରିଲ ନାହିଁ? ଯୋଗ କଲେ 164 ପ୍ରକାର ବେମାର ହଟିଯିବ, ବୁଝିଲା କି ନାହିଁ? ତେବେ ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। ନେକ୍ସଟ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you for watching. Thank you କହିଦିଅ ଟିକେ।
Thank you.
ହଁ, ଚ୍ୟାନେଲକୁ କ'ଣ କରିବ? ସବସ୍କ୍ରାଇବ୍ କରିବ।